ରାଜଧାନୀରେ କଡ଼ାକଡ଼ି ହେଲା କରୋନା କଟକଣା। ଏଣିକି ବିବାହ ଉତ୍ସବରେ 100 ଲୋକଙ୍କୁ ଅନୁମତି ମିଳିବ। ଅନ୍ତ୍ୟେଷ୍ଟିରେ କରୋନା କଟକଣା ସହିତ 50 ଲୋକ ସାମିଲ ହୋଇପାରିବେ। କରୋନା ସଂକ୍ରମଣ ବଢ଼ୁଥିବାରୁ ନୂଆ ଗାଇଡ଼ଲାଇନ ଜାରି କରିଛି ଭୁବନେଶ୍ୱର ମହାନଗର ନିଗମ। ଆସନ୍ତା 6 ତାରିଖରୁ ନୂଆ ଗାଇଡ଼ଲାଇନ ଲାଗୁ ହେବ। ସେପରି ସମାବେଶ ଏବଂ ସମ୍ମିଳନୀ ଉପରେ କଟକଣା ଲାଗିବ। ନୂଆ ଗାଇଡ଼ଲାଇନ ଅନୁସାରେ କୌଣସି ଅନୁଷ୍ଠାନର ସୁବର୍ଣ୍ଣ, ରୌପ୍ୟ କିମ୍ବା ଶତବାର୍ଷିକୀ ପାଳନ ହୋଇପାରିବ ନାହିଁ। ପୂର୍ବରୁ ଦିଆଯାଇଥିବା ଅନୁମତି ନୂଆ ଗାଇଡ଼ଲାଇନ ଅନୁସାରେ ହେବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଏପଟେ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରିଛି ବିଏମ୍ସି। ଗତକାଲି କୋଭିଡ ଗାଇଡ଼ଲାଇନ ଉଲ୍ଲଂଘନ ଅଭିଯୋଗରେ ମାର୍କେଟ ବିଲ୍ଡିଂରେ ଥିବା ବିଶାଲ ମେଗାମାର୍ଟକୁ ସିଲ୍ କରାଯାଇଛି। ଏହା ସହିତ କୁଇନ୍ସ କଲେକ୍ସନ, କୋଲକାତା ବଜାର ଏବଂ ସିଟି ଫ୍ୟାସନରୁ ଜରିମାନା ଆଦାୟ କରିଛି ଏନଫୋର୍ସମେଣ୍ଟ ସ୍କ୍ୱାଡ୍।
जो हमार सोशल एंड मैरिज गैदरिंग ଅଛି, ତାର जो 200 लिमिट ଥିଲା, ତାକୁ ଆମେ କମାଇ କରି 100 କରିବା ପାଇଁ ଯାଉଛୁ। ଆଣ୍ଡ ପ୍ଲସ୍ और टेस्टिंग ଇନକ୍ରିଜ୍ ଆମେ କରିବା ପାଇଁ ପୁରା ଆରେଞ୍ଜମେଣ୍ଟ କରୁଛୁ। ଆଣ୍ଡ ଭ୍ୟାକ୍ସିନେସନକୁ ବି ଆମେ ଡେଲି ଟାର୍ଗେଟ ରଖିଛୁ 7 to 10,000 କରିବା ପାଇଁ। ଆଣ୍ଡ ଇଏ जो ଇନଫୋର୍ସମେଣ୍ଟ ଆକ୍ଟିଭିଟି ଅଛି, ତାକୁ और ଷ୍ଟ୍ରଙ୍ଗ କରାଯିବ। ଏୟାରପୋର୍ଟ, ରେଲୱେ ଷ୍ଟେସନ୍ସ, ମାର୍କେଟ୍ସ ସବୁ ଜାଗାରେ ଆମର ସର୍ଭିଲାନ୍ସ ଅଛି। ଏୟାରପୋର୍ଟରେ ଆମେ ମ୍ୟାଣ୍ଡେଟରୀ ଟେଷ୍ଟିଂ ଏବେ କରୁଛୁ।
ଚିନ୍ତା ବଢ଼ାଇଲାଣି କରୋନାର ସେକେଣ୍ଡ ୱେଭ୍। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ 47,827 ନୂଆ କେସ୍ ଆସିଛି। 202 ଜଣଙ୍କର ଜୀବନ ନେଇଛି ଭାଇରସ। ମହାରାଷ୍ଟ୍ର ପୁନେରେ କରୋନା ସଂକ୍ରମଣ ମାମଲା ବୃଦ୍ଧି ପରେ କଡ଼ା କଟକଣା। ଆଜିଠୁ 12 ଘଣ୍ଟିଆ ନାଇଟ୍ କର୍ଫ୍ୟୁ। ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ପୁନେରେ ନାଇଟ୍ କର୍ଫ୍ୟୁ। ମହାରାଷ୍ଟ୍ର ଲକଡାଉନ ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ। ସଂକ୍ରମଣ ବୃଦ୍ଧି ହେଲେ ଲକଡାଉନ ସମ୍ଭାବନାକୁ ଏଡ଼ାଇ ଦିଆଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି। 2 ଦିନ ଭିତରେ କିଛି ସମାଧାନର ବାଟ ନ ବାହାରିଲେ ଲକଡାଉନ ହେବ। ଦେଶରେ 7 କୋଟିରୁ ଅଧିକ ଟିକାକରଣ ହୋଇଛି। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଶୁକ୍ରବାର ସନ୍ଧ୍ୟା ସୁଦ୍ଧା 7 କୋଟିରୁ ଅଧିକ ଟିକାକରଣ ହୋଇଥିବା ସୂଚନା ଦିଆଯାଇଛି। କରୋନା ଟିକାକରଣ ଅଭିଯାନରେ ସାମ୍ବାଦିକଙ୍କୁ ସାମିଲ କରିବାକୁ ଦାବି। ଏନେଇ କେନ୍ଦ୍ରକୁ ଚିଠି ଲେଖିଛନ୍ତି ଛତିଶଗଡ଼ ସରକାର। ସାମ୍ବାଦିକଙ୍କୁ କରୋନା ଟିକା ଦେବାକୁ ଚିଠି ଲେଖିଥିବା ସୂଚନା ଦେଇଛନ୍ତି ଛତିଶଗଡ଼ ସ୍ୱାସ୍ଥ୍ୟମନ୍ତ୍ରୀ ଟିଏସ୍ ସିଂଦେଓ। ମିଠାରେ ପ୍ରତିମୂର୍ତ୍ତି। ପଶ୍ଚିମବଙ୍ଗର ହାୱଡ଼ାର ଏକ ମିଠା ଦୋକାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପ୍ରତିମୂର୍ତ୍ତି ମିଠାରେ ତିଆରି ହୋଇଛି। ଲୋକଙ୍କୁ ଭୋଟ ଦେବାକୁ ଉତ୍ସାହିତ କରିବାକୁ ଏଭଳି କରିଥିବା ଦୋକାନୀ କହିଛନ୍ତି। ସଂକ୍ରମଣକୁ ଆଖି ଆଗରେ ରଖି କର୍ଣ୍ଣାଟକରେ ନୂଆ ଗାଇଡ଼ଲାଇନ। ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବାକୁ ଘୋଷଣା। ଜିମ୍, ସୁଇମିଂ ପୁଲ୍ ଆଦି ବନ୍ଦ ରହିବ। ରାଜସ୍ଥାନରେ କୃଷକ ନେତା ରାକେଶ ଟିକାୟତଙ୍କ ଗାଡ଼ିକୁ ଆକ୍ରମଣ। କିଛି ଲୋକ ତାଙ୍କ ଗାଡ଼ି ଉପରକୁ ପଥର ମାଡ଼ କରିଛନ୍ତି। ଏହା ଦିଲ୍ଲୀ ସୀମାରେ କୃଷକ ଆନ୍ଦୋଳନ ତୀବ୍ର ହୋଇଛି। ଗଙ୍ଗା ଆଳତୀରେ ଶ୍ରଦ୍ଧାଳୁଙ୍କ ସମାଗମ। ଗତକାଲି ବାରାଣାସୀରେ ହୋଇଥିବା ଗଙ୍ଗା ଆଳତୀରେ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ରାଜ୍ୟରେ ସଂକ୍ରମଣ ବଢ଼ୁଥିବା ବେଳେ କଟକଣାକୁ ମାନିନାହାନ୍ତି ଶ୍ରଦ୍ଧାଳୁ। ରିଲିଜ୍ ପରେ ଧମାଲ କରୁଛି ବଲିଉଡ୍ ମୁଭି ଥଲାଇଭିର ସଙ୍ଗ ଚଲି ଚଲି। ଗୀତରେ କଙ୍ଗନା ପାଣିରେ ଡାନ୍ସ କରୁଥିବା ଦେଖିବାକୁ ମିଳୁଛି।